अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଭାଗ୍ୟକୁ ମୋଠୁ ନେଇଗଲା, ମୋ ଭାଗ୍ୟକୁ ମୋଠୁ ନେଇଗଲା। ମୋ ଭାଗ୍ୟକୁ ମୋଠୁ ଛଡ଼େଇବ? ମୋ ଭାଗ୍ୟକୁ ଛଡ଼େଇବ? ନାଇଁ, ମତେ ଭାଗ୍ୟଙ୍କ ସହିତ ଯେମିତି ହେଲେ ବି କଥା ହେବାକୁ ପଡ଼ିବ।
ଆକ୍ଚୁଆଲି କାଲି ମୋର ଆଉ ରେଖାଙ୍କର ବାହାଘର ହେବାକୁ ଯାଉଛି।
ଭାଗ୍ୟ, ଭାଗ୍ୟ, ଥରୁଟେ ମୁଁ କଣ କହୁଛି ତ ଶୁଣ। ମୋ ସାଙ୍ଗରେ କଣ ଘଟିଛି ତମେ ଜାଣିବା ନିହାତି ଦରକାର। ଭାଗ୍ୟ, ପ୍ଲିଜ ପ୍ଲିଜ, ଥରେ ମୋ କଥା ଶୁଣ। ଭାଗ୍ୟ।
କ'ଣ ହେଲା? ମୋର ଯଦି କଥା ହେବା ପାଇଁ ଇଚ୍ଛା ନାହିଁ, ତାହେଲେ ମୋତେ କଥା ହେବା ପାଇଁ ବାଧ୍ୟ କାହିଁ କରୁଛ?
ଭାଗ୍ୟ, ତମର କଣ ହେଇଛି? ତମେ କାହିଁକି ମୋ ସାଙ୍ଗରେ ଏମିତି କଥା ହଉଛ? ଆଉ ଯଦି ତମର ମୋ ସାଙ୍ଗେ ଟିକେ ଭଲରେ କଥା ହେବାକୁ ବି ଇଚ୍ଛା ନାହିଁ, ତାହେଲେ ମତେ ଜବରଦସ୍ତି ବାହା କାହିଁକି ହଉଥିଲ? କଣ ହେଲା? ତମେ ଏମିତି ଚୁପ୍ ହେଇକି କାହିଁକି ରହିଲ? ମୋ ପ୍ରଶ୍ନର ଉତ୍ତର ଦିଅ ଭାଗ୍ୟ, ଉତ୍ତର ଦିଅ। ଭାଗ୍ୟ।
ଜେଜେ, ଡକ୍ଟର କ'ଣ କହିଲେ? ବାପାଙ୍କ କଣ୍ଡିସନ ଏବେ କେମିତି ଅଛି?
ଆଦର୍ଶ ବ୍ଲଡ୍ ଡୋନର ଗୋଟେ ଯୋଗାଡ଼ ହେଇଗଲା। ଆଗ ଅପେକ୍ଷା ଉଦିତର ଦେହ ଟିକେ ଭଲ ଅଛି।
ଜେଜେ, ତମ ସାଙ୍ଗ ମାନେ ମଉସା ଯେଉଁ ବଡ଼ ବିପଦ କଥା କହୁଥିଲେ ଆମ ପରିବାର ଉପରେ ଆସିବାର ଅଛି, ସେଥିପାଇଁ ପିସି ମୋତେ ଘରୁ କୁଆଡ଼େ ବି ଯିବା ପାଇଁ ଦେଉନାହାନ୍ତି। କିନ୍ତୁ ଜେଜେ, ମୁଁ ଥରେ ହସ୍ପିଟାଲ ଯାଇ ବାପାଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ ଘରେ ସେମିତି ରହିପାରିବିନି।
ଇଏ ଅର୍ଜୁନ ତ ମୋ ପାଖରେ ଅଛି, ତମର ଆଉ ଅଧିକ କିଛି ଚିନ୍ତା କରିବା ଦରକାର ନାହିଁ। ସେଥିପାଇଁ ତ ମୁଁ ଶ୍ରଦ୍ଧାକୁ ଘରକୁ ପଠେଇଦେଲି।
ଆଚ୍ଛା ଜେଜେ, ଭାଇ କୋଉଠି ଅଛି? ତାକୁ ଟିକେ ଫୋନ୍ ଦିଅ, ମୁଁ କଥା ହେବି। ତାକୁ ଟ୍ରାଏ କରୁଥିଲି ଯେ, କିନ୍ତୁ ତା କଲ୍ ଲାଗୁନି।
ଆରେ, ସେ ତ ବହୁତ ସମୟ ହେଲା ଏଠି ନାହିଁ। ବୋଧେ ଗୋଟେ ଜରୁରୀ କାମରେ ସେ ବାହାରକୁ ଯାଇଛି।
ମାନେ ହସ୍ପିଟାଲରେ ତମେ ଏକୁଟିଆ? ମାନୁଛି ଅର୍ଜୁନ ତମ ସହିତ ଅଛି, କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ଭାଇର ହଉ କିମ୍ବା ମୋର ହଉ, ତମ ପାଖରେ କେହି ନା କେହି ଜଣେ ରହିବା ଦରକାର ଜେଜେ। ଠିକ୍ ଅଛି, ମୁଁ କିଛି ସମୟ ଭିତରେ ହସ୍ପିଟାଲରେ ଆସି ପହଞ୍ଚୁଛି। ଏ ସମୟରେ କିଏ ଆସିଛି?
ମୋ ଭାଗ୍ୟକୁ ମୋଠୁ ନେଇଗଲା, ମୋ ଭାଗ୍ୟକୁ ମୋଠୁ ନେଇଗଲା। ମୋ ଭାଗ୍ୟକୁ ମୋଠୁ ଛଡ଼େଇବ? ମୋ ଭାଗ୍ୟକୁ ଛଡ଼େଇବ? ପ୍ଲିଜ ଭାଗ୍ୟ। ମୋ ଭାଗ୍ୟକୁ ମୋ ପାଖରୁ ଛଡ଼େଇ ଦେଲୁ ନା?
ଛାଡ଼ିବିନି ତୋତେ, ମୁଁ ଛାଡ଼ିବିନି। ଭାଗ୍ୟକୁ ପାଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କଲି, ସବୁ କିଛି କଲି ତାଙ୍କ ପାଇଁ। ସବୁବେଳେ ରେଖାଠୁ ଭାଗ୍ୟକୁ ଅଲଗା କରିବା ପାଇଁ ଚେଷ୍ଟା କଲି, କିନ୍ତୁ ନା, ପାରିଲିନି। ରେଖା ମୋ ଭାଗ୍ୟକୁ ମୋ ଠାରୁ ନେଇଗଲା, ମୋ ଭାଗ୍ୟକୁ ମୋ ଠାରୁ ନେଇଗଲା। ରେଖା ଭାଗ୍ୟକୁ ତା ଜାଲରେ ଏମିତି ଫସେଇଦେଲା, ଏମିତି ଫସେଇଦେଲା, ଶେଷରେ ମା ମଣ୍ଡପରୁ ଭାଗ୍ୟ ଆସିକି ରେଖାକୁ ବାହା ହେଇକି ଚାଲିଗଲେ। ମା ମଣ୍ଡପରୁ ରେଖାକୁ ନେଇକି ଚାଲିଗଲେ। ଛାଡ଼ିବିନି କାହାକୁ, ଛାଡ଼ିବିନି ମୁଁ କାହାକୁ, ମୁଁ ଛାଡ଼ିବିନି କାହାକୁ, ଛାଡ଼ିବିନି।
ଭାଉଜ, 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 ଜଲ୍ଦି ଆସ ଭାଉଜ।
ଭାଗ୍ୟ, ତୁ ରେଖାଙ୍କୁ ଘରକୁ କାହିଁକି ନେଇକି ଆସିଛୁ? ଆଜି ପରା ତାଙ୍କର ବାହାଘର ଥିଲା।
ମା, ମୁଁ ତାଙ୍କୁ ବାହା ହେଇ ସାଙ୍ଗରେ ଧରି ଏଠିକି ନେଇ ଆସିଛି।
କ'ଣ କହିଲୁ? ତୁ ରେଖାଙ୍କୁ ବାହା ହେଇଛୁ? କ'ଣ ତୁ କହୁଛୁ ଭାଗ୍ୟ? ବୁଝିପାରୁଛୁ ତ କ'ଣ କହୁଛୁ? ସେପଟେ ତୋ ବାପାଙ୍କର ଦେହ ଏତେ ଖରାପ, ତାଙ୍କର କ'ଣ କେତେବେଳେ ହବ ଡକ୍ଟର ବି ଜାଣିପାରୁନାହାନ୍ତି, ଆଉ ତୁ ଏପଟେ କାହାକୁ କିଛି ନ ଜଣେଇ ବାହା ହେଇକି ଚାଲି ଆସିଛୁ।
ସେଇଟା ବି ଗୋଟେ ଏମିତି ଝିଅକୁ ଯାହା ପାଇଁ ତୋ ବାପା ଆଜି ହସ୍ପିଟାଲରେ ପଡ଼ିଛନ୍ତି, ଯିଏ ତୋ ବାପାଙ୍କୁ ବ୍ଲଡ ଦେବାକୁ ମନା କରିଦେଲା।
ମୁଁ ମଉସାଙ୍କୁ ବ୍ଲଡ ଦେବା ପାଇଁ କେତେବେଳେ ମନା କଲି?
ଦେଖ ମା, ମୁଁ
ଚୁପ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।